ଗତକାଲି ଲୋଇସିଂହା ବସ୍ଷ୍ଟାଣ୍ଡଠାରେ ସ୍କୁଟିକୁ ଧକ୍କା ଦେଇ ଜବତ ହୋଇଥିବା ସ୍କର୍ପିଓରୁ 90 କେଜି ଗଞ୍ଜେଇ ବାହାରିଛି ବୋଲି ସଦର ଏସ୍ଡିପିଓ ତୋଫାନ ବାଗ କହିଛନ୍ତି। ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ପରେ ଗଞ୍ଜେଇ ଓଜନ କରାଯାଇଛି। ସୂଚନାଯୋଗ୍ୟ, ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ଲୋଇସିଂହା ବସ୍ଷ୍ଟାଣ୍ଡ ନିକଟରେ ଗତକାଲି ଦିନ ପ୍ରାୟ 2ଟା ସମୟରେ ଏକ ସ୍କର୍ପିଓ ଗାଡ଼ି ନମ୍ବର OD 14 A 5052 Balangir ପଟୁ ଆସୁଥିବା ବେଳେ ଲୋଇସିଂହା ବସ୍ଷ୍ଟାଣ୍ଡଠାରେ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ବସିଥିବା ସ୍ଥାନୀୟ ପତ୍ରାପାଲିର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଓ ରମେଶ ମାଝୀ ଗୁରୁତର ଆହତ ହୋଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍କୁଟି ଓ ଗାଡ଼ିକୁ ଜବତ କରିବା ସହିତ ଆହତ ତିନି ଜଣଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଦୁର୍ଘଟଣା ଘଟିବା ପରେ ସ୍କର୍ପିଓ ଚାଳକ ସମେତ ସେଥିରେ ଥିବା ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଫଳରେ ପୋଲିସର ସନ୍ଦେହ ବଢ଼ିଥିଲା। ସ୍ଥାନୀୟ ଯୁବକ ଗୋପବନ୍ଧୁ ନାଗଙ୍କ ସହାୟତା କ୍ରମେ ପୋଲିସ ସ୍କର୍ପିଓ ଗାଡ଼ିକୁ ଥାନା ପରିସରକୁ ଆଣିବା ପରେ ଗାଡ଼ି ଭିତରେ ପଲିଥିନ୍ ପ୍ୟାକେଟରେ କିଛି ଥିବା ଦେଖିବାକୁ ପାଇଥିଲେ। ପ୍ୟାକେଟଗୁଡ଼ିକରେ ଗଞ୍ଜେଇ ରହିଥିବା ସନ୍ଦେହ କରାଯାଉଛି ବୋଲି ପୋଲିସ ସୂଚନା ଦେଇଥିଲେ।
ପୋଲିସ ପକ୍ଷରୁ ଚଢ଼ଉ କରି କିଛି ଗଞ୍ଜେଇ ଜବତ କରାଯାଇଛି, କ'ଣ ଦେବେ ସୂଚନା?
ଗତକାଲି ଆମର ଗୋଟେ ସ୍କର୍ପିଓ ଗାଡ଼ି ଆସୁଥିଲା OD 14 A 5052, ଯେଉଁଟା କି ଆମର ବଲାଙ୍ଗୀର ସାଇଡ଼ରୁ ଯାଉଥିଲା ଟୁୱାର୍ଡ଼ସ୍ ବରଗଡ଼। ତ ସେଠି ବସଷ୍ଟାଣ୍ଡ ପାଖରେ ଗୋଟେ ସ୍କୁଟି ସହିତ ତାର ଧକ୍କା ହେଲା। ତ ସେଥିରେ ସେ ଡ୍ରାଇଭର ହଠାତ୍ ଗାଡ଼ି ଛାଡ଼ିକି ଫେରାର ହେଇଗଲା। ତ ସେ ଗାଡ଼ି ସେଇ କନସର୍ନ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା ଏବଂ ସେ ଗାଡ଼ି ଯେତେବେଳେ ଚେକ୍ ମାନେ ଆମେ ସର୍ଚ୍ଚ କରାହେଲା, ମାନେ ଦେଖିଲା ଟାଇମ୍ରେ ଗାଡ଼ିରେ ମାନେ ସନ୍ଦେହ କରାହେଲା ଯେ ଗାଡ଼ି ଭିତରେ ଗଞ୍ଜେଇ ଅଛି ବୋଲି ଚାରିଟା ବସ୍ତାରେ। ତାପରେ ସେଥିରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଆମର ଏସ୍ଡିଏମ୍କୁ ରିକ୍ୱିଜିସନ୍ ଦେଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତହସିଲଦାରଙ୍କ ଉପସ୍ଥିତିରେ ଗାଡ଼ିରୁ ଆମର ସେଇ ବସ୍ତା ଗୁଡ଼ିକ ବାହାର କରାହେଲା ଏବଂ ସେଥିରୁ ଦେଖାଗଲା ଯେ ତାକୁ ଗଞ୍ଜେଇ ଅଛି ଏବଂ ତାକୁ ଓଜନ କରିବାରେ ସେଟା 90 କେଜି ଗଞ୍ଜେଇ ସେଥିରୁ ପାଇଛୁ। ଏବଂ ସେଇ କନସର୍ନରେ ଆମର ଲୋଇସିଙ୍ଗା ଥାନା କେସ୍ ନମ୍ବର 355/2022 ରେଜିଷ୍ଟର୍ଡ ହେଇଛି ଏବଂ ତଦନ୍ତ ଚାଲିଛି। ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ଆମେ ସେମାନେ ଯେଉଁମାନେ ଅଛନ୍ତି ଇନଭଲ୍ଭ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ।
ବଲାଙ୍ଗୀରରୁ ସାନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।